ଆଚ୍ଛା, କେବେ ଏମିତି ଭାବିଛନ୍ତି କି କିଛି ନିୟମ କେବଳ କାଗଜପତ୍ରରେ ଲେଖା ହୋଇଥିବା କଥା ନୁହେଁ, ବରଂ ଗୋଟେ ପୁରା ସମାଜର ଭବିଷ୍ୟତ ଗଢ଼ିବା ପାଇଁ ଏକ ନକ୍ସା ହୋଇପାରେ? ଆଜି ଆମେ ଠିକ୍ ସେମିତି ଗୋଟେ ବିଷୟରେ କଥା ହେବା। ଆମେ ଦେଖିବା ଓଡ଼ିଶାର କିଷାନ ସମାଜ ନିୟମାବଳୀକୁ, ଯାହା ପ୍ରକୃତରେ ଏକ ଆଧୁନିକ ସମାଜ ଗଠନ ପାଇଁ ଏକ ବ୍ଲୁପ୍ରିଣ୍ଟ ଭଳି।
ତେବେ ପ୍ରକୃତ ପ୍ରଶ୍ନଟା ହେଉଛି, ପୁରା ଶୂନ୍ୟରୁ, ମାନେ ଆରମ୍ଭରୁ ଗୋଟେ ନ୍ୟାୟପୂର୍ଣ୍ଣ ଆଉ ସୁସଂଗଠିତ ସମାଜ ଗଢ଼ାଯିବ କେମିତି? ଜାଣନ୍ତି, ଏହି ଗୋଟିଏ ପ୍ରଶ୍ନ ହିଁ କିଷାନ ସମାଜର ପୁରା ନିୟମାବଳୀର ମୂଳ କଥା। ତେବେ ଚାଲନ୍ତୁ ଦେଖିବା ସେମାନେ ଏହାର ଉତ୍ତର କେମିତି ଖୋଜିବାକୁ ଚେଷ୍ଟା କରିଛନ୍ତି।
ତେବେ ଏ କାହାଣୀ ଆରମ୍ଭ ହେଉଛି 2012 ମସିହାରୁ। ସେଇ ବର୍ଷ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦଲିଲ ତିଆରି ହେଲା, ଯାହାକୁ କୁହାଯାଇପାରେ ଏକ ନୂଆ ସମାଜ ପାଇଁ ଏକଦମ ନୂଆ ନକ୍ସା।
ଦେଖନ୍ତୁ, ଏହାକୁ କେବଳ କିଛି ସାଧାରଣ ନିୟମ କାନୁନ ବୋଲି ଭାବିଲେ ବହୁତ ବଡ଼ ଭୁଲ ହେବ। ଏହା ପ୍ରକୃତରେ ଗୋଟେ ଛୋଟ ସମାଜ ପାଇଁ ତାର ନିଜସ୍ୱ ସମ୍ବିଧାନ ଭଳି। ଏହାର ପ୍ରତ୍ୟେକଟା ନିୟମ, ପ୍ରତ୍ୟେକଟା ଧାରା ଏମିତି ତିଆରି ହୋଇଛି ଯେମିତିକି ଏହା ପୁରା ସମ୍ପ୍ରଦାୟର ବିକାଶକୁ ଗୋଟେ ଠିକ୍ ରାସ୍ତା ଦେଖାଇବ।
ତାହେଲେ ଏ ନିୟମାବଳୀର ମୂଳଦୁଆ କ'ଣ? ମାନେ ଏହାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟା କ'ଣ? ଉତ୍ତର ହେଉଛି ଗୋଟିଏ ବହୁତ ଶକ୍ତିଶାଳୀ ବିଚାର: ବ୍ୟକ୍ତି ନୁହେଁ, ସଂଗଠନ ହିଁ ବଡ଼।
ଆଉ ଏହି ପରିବର୍ତ୍ତନଟାକୁ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଗୋଟେ ପଟେ ଥିଲା ପାରମ୍ପରିକ ଚିନ୍ତାଧାରା, ଯେଉଁଠି ମୁଖ୍ୟ ଥିଲା ବ୍ୟକ୍ତିଗତ ଲାଭ। କିନ୍ତୁ ଆରପଟେ ଏହି ନୂଆ ନିୟମାବଳୀ ପୁରା ଚିତ୍ରକୁ ଉଲଟେଇ ଦେଇଛି। ଏବେ ଫୋକସ୍ ହେଉଛି ସମସ୍ତଙ୍କର କଲ୍ୟାଣ, ସାମୂହିକ ଲକ୍ଷ୍ୟ ଉପରେ। ଏହା ସତରେ ଗୋଟେ ବହୁତ ବଡ଼ ବୈଚାରିକ ପରିବର୍ତ୍ତନ।
ଆଉ ଏଇ ଗୋଟିଏ ଧାଡ଼ି, ଏହା ହିଁ ପୁରା ନିୟମର ସାରାଂଶ। ଆଉ ଏହା ସିଧାସଳଖ ସେଇ ଦଲିଲରୁ ନିଆଯାଇଛି, ବ୍ୟକ୍ତି ଅପେକ୍ଷା ସଂଗଠନକୁ ଅଧିକ ପ୍ରାଧାନ୍ୟ। ଏହାର ଅର୍ଥ ବହୁତ ସ୍ପଷ୍ଟ। ଯେତେବେଳେ ବି ବ୍ୟକ୍ତିଗତ ସ୍ୱାର୍ଥ ଆଉ ସମାଜର ସ୍ୱାର୍ଥ ଭିତରେ କଥା ଆସିବ, ଜିତିବ ସବୁବେଳେ ସମାଜ। ସମାଜର ହିତକୁ ହିଁ ପ୍ରାଧାନ୍ୟ ଦିଆଯିବ।
ହେଲେ କଥା ହେଉଛି, ଏତେ ବଡ଼ ବଡ଼ କଥା ତ କହିଦେଲେ ହବନି, ଏହି ନୀତିକୁ ପ୍ରକୃତରେ କାମରେ ଲଗାଯିବ କେମିତି? ତେବେ ଏହାର ଉତ୍ତର ଲୁଚି ରହିଛି ଏହାର ଗଣତାନ୍ତ୍ରିକ ମୂଳଦୁଆ ଭିତରେ।
ଏହାର ପୁରା ସିଷ୍ଟମଟା ତଳୁ ଉପରକୁ କାମ କରେ। ପ୍ରଥମ ପାହାଚ, ମାନେ ମୂଳଦୁଆ ହେଉଛି ଗ୍ରାମସଭା। ପ୍ରକୃତ କ୍ଷମତା ରହିଛି ସିଧାସଳଖ ଗାଁ ଲୋକଙ୍କ ହାତରେ, ଗ୍ରାମସଭାରେ। ଆଉ ତାପରେ ଦ୍ୱିତୀୟ ପାହାଚ, ସେଠୁ ଉପରକୁ ଯେତେ ବି ପଦାଧିକାରୀ ରହିବେ, ସମସ୍ତଙ୍କୁ ଏକ ଗଣତାନ୍ତ୍ରିକ ନିର୍ବାଚନ ଦ୍ୱାରା ହିଁ ବଛାଯିବ। କେହି ମନ ଇଚ୍ଛା ଆସିପାରିବେ ନାହିଁ।
ଆଉ ଏମିତି ଗୋଟେ ବ୍ୟବସ୍ଥା କରିବାର ଲକ୍ଷ୍ୟ ବି ବହୁତ ସ୍ପଷ୍ଟ। ତାହା ହେଉଛି ସଂଗଠନର ପରିଚାଳନାରେ ପୁରା ସ୍ୱଚ୍ଛତା ଆଉ ସମାନତା ଆଣିବା। ମାନେ କୌଣସି ନିଷ୍ପତ୍ତି ଆଉ ଲୁଚାଛୁପାରେ ହେବନି, ଯାହା ହେବ ସମସ୍ତଙ୍କ ସାମ୍ନାରେ ହେବ।
ଆଚ୍ଛା, ଗଣତନ୍ତ୍ର କଥା ତ ଗଲା, କିନ୍ତୁ ଗୋଟେ ସୁସଂଗଠିତ ସମାଜ ପାଇଁ ଖାଲି ଗଣତନ୍ତ୍ର ଥିଲେ ଚଳିବନି। ଏହାକୁ ଠିକ୍ ଭାବେ ଚଳାଇବା ପାଇଁ ଶୃଙ୍ଖଳା ଆଉ ନ୍ୟାୟ ବି ଦରକାର, ଠିକ୍ ନା? ତେବେ ଚାଲନ୍ତୁ ଦେଖିବା ଏଥିପାଇଁ ଏ ନିୟମରେ କ'ଣ ସବୁ ବ୍ୟବସ୍ଥା ରହିଛି।
ଏଠାରେ ମୁଖ୍ୟତଃ ଦୁଇଟା କଥା ଉପରେ ଜୋର ଦିଆଯାଇଛି। ପ୍ରଥମ କଥା, ସଦସ୍ୟତା ବାଧ୍ୟତାମୂଳକ। ଯଦି କେହି ସମାଜ ଭିତରେ କୌଣସି ଅଧିକାର ଚାହାନ୍ତି, ତାହେଲେ ତାଙ୍କୁ ସଦସ୍ୟ ହେବାକୁ ହିଁ ପଡ଼ିବ। ଆଉ ଦ୍ୱିତୀୟ କଥା, ସବୁ କାମର ଲିଖିତ ରେକର୍ଡ। ପ୍ରତ୍ୟେକ ସରକାରୀ କାମ ଲେଖା ହୋଇ ରହିବ। ଏହାଦ୍ୱାରା କ'ଣ ହେବ? ଉତ୍ତରଦାୟିତ୍ୱ ଆଉ ଶୃଙ୍ଖଳା ଦୁଇଟା ଯାକ ବଜାୟ ରହିବ।
ହଁ, ତ ନ୍ୟାୟ ବ୍ୟବସ୍ଥା କଥାକୁ ଆସିବା। ଏ ନୂଆ ବ୍ୟବସ୍ଥାକୁ ବୁଝିବା ଆଗରୁ ପୁରୁଣା ବ୍ୟବସ୍ଥା କ'ଣ ଥିଲା ଟିକେ ଜାଣିବା ଦରକାର। ପାରମ୍ପରିକ ଭାବେ ପାଞ୍ଚପାରିଆ ପ୍ରଥା ଚାଲୁଥିଲା। ଏଥିରେ କ'ଣ ହେଉଥିଲା ନା, ଗାଁର କିଛି ବୟସ୍କ ଆଉ ମୁରବୀ ଲୋକ ମିଶି ନ୍ୟାୟ ଦେଉଥିଲେ।
କିନ୍ତୁ ଏହି ନିୟମାବଳୀ ଏଇଠି ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିଲା। ସେହି ପାରମ୍ପରିକ ପାଞ୍ଚପାଲିଆ ପ୍ରଥାକୁ ବଦଳାଇ ଗୋଟେ ପୁରା ନୂଆ ସିଷ୍ଟମ ଆଣିଲା, ଯାହାର ନାଁ ହେଉଛି ଭାଷାଗତ ନ୍ୟାୟ ବିଚାର। ଏହାର ସିଧାସଳଖ ଅର୍ଥ ହେଲା, ନ୍ୟାୟ ଏବେ ଆଉ କିଛି ଲୋକଙ୍କର ବ୍ୟକ୍ତିଗତ ବିଚାର ଉପରେ ନିର୍ଭର କରିବନି। ଏହା ଏବେ ଲିଖିତ ନିୟମ ଆଉ ଗୋଟେ ସ୍ପଷ୍ଟ ପ୍ରକ୍ରିୟା ଉପରେ ଆଧାରିତ ହେବ। ଏହା ଗୋଟେ ବହୁତ ବଡ଼ ପଦକ୍ଷେପ।
ତେବେ ଏତେ ସବୁ ନିୟମ, ଏତେ ସବୁ ପରିବର୍ତ୍ତନ, ଆମେ ଗଣତନ୍ତ୍ର, ଶୃଙ୍ଖଳା, ନ୍ୟାୟ ଏସବୁ ବିଷୟରେ କଥା ହେଲେ, କିନ୍ତୁ ପ୍ରକୃତରେ ଏସବୁର ମହତ୍ଵ କ'ଣ? ଏସବୁ କାହିଁକି ଏତେ ଜରୁରୀ?
କାରଣ ଏସବୁ ପଛରେ ଗୋଟିଏ ହିଁ ମୂଳ ଲକ୍ଷ୍ୟ ରହିଛି, ଆଉ ତାହା ହେଉଛି ତୃଣମୂଳ ସ୍ତରରୁ, ମାନେ ଏକଦମ ମୂଳରୁ ଗୋଟେ ଶୃଙ୍ଖଳିତ, ସୁସଂଗଠିତ ଆଉ ସତରେ ଗଣତାନ୍ତ୍ରିକ ସମାଜ ଗଠନ କରିବା। ଏହା କେବଳ ନିୟମ ବଦଳାଇବା କଥା ନୁହେଁ, ଏହା ଗୋଟେ ପୁରା ସମାଜର ଚରିତ୍ରକୁ ନୂଆ କରି ଗଢ଼ିବାର ଏକ ପ୍ରୟାସ।
କିନ୍ତୁ ଏସବୁ ପରେ ବି ଶେଷରେ ଗୋଟେ ବଡ଼ ପ୍ରଶ୍ନ ବାକି ରହିଯାଉଛି। ଏତେ ଭଲ ଭଲ ନିୟମ, ଏତେ ବଡ଼ ଲକ୍ଷ୍ୟ, ଏସବୁ କ'ଣ କେବଳ କାଗଜପତ୍ରରେ ହିଁ ରହିଯିବ, ନା ଏହା ସତରେ ଗୋଟେ ନୂଆ ଭବିଷ୍ୟତ ଗଢ଼ିବାରେ ସଫଳ ହେବ? ଏହାର ଉତ୍ତର ତ କେବଳ ସମୟ ଆଉ ସେହି ସମାଜର ଲୋକମାନେ ହିଁ ଦେଇପାରିବେ।